ନୂଆଖାଇ ପରିବାର ତରଫରୁ ବେଦବ୍ୟାସରେ ନୂଆଖାଇ ଭେଟଘାଟ ଧୁମଧାମରେ ପାଳନ। ରାଉରକେଲା ନୂଆଖାଇ ପରିବାର ପକ୍ଷରୁ ପ୍ରଥମ ନୂଆଖାଇ ଭେଟଘାଟ ବେଦବ୍ୟାସ ଦେହୁରୀପଟ ସ୍ଥିତ ଯାତ୍ରା ପଡ଼ିଆଠାରେ ମହାସମାରୋହରେ ପାଳନ ହୋଇଯାଇଛି। କାର୍ଯ୍ୟକ୍ରମ ଆରମ୍ଭରେ ସମଲେଇ ମାଙ୍କ ପୂଜାର୍ଚ୍ଚନା ପରେ ଭେଟଘାଟ ଆରମ୍ଭ ହୋଇଥିଲା। ନୂଆଖାଇ ଭେଟଘାଟରେ ସମ୍ମାନିତ ଅତିଥି ଭାବେ ବେଦବ୍ୟାସର ବରିଷ୍ଠ ସଦସ୍ୟ ତଥା ବେଦବ୍ୟାସ ମନ୍ଦିର ଟ୍ରଷ୍ଟର ପୂର୍ବତନ ଟ୍ରଷ୍ଟି ରଘୁନାଥ ବେହେରା, ରାଉରକେଲା ଓକିଲ ସଂଘର ସମ୍ପାଦକ ଦେବାନନ୍ଦ ତନ୍ତି, ବେଦବ୍ୟାସ ମନ୍ଦିରର ବରିଷ୍ଠ ସନ୍ଥ ବ୍ରହ୍ମା ସାକ୍ଷାତକାର ସରସ୍ୱତୀଜୀ, କୋଶଳ ରାଜ୍ୟ ଆନ୍ଦୋଳନର ନେତା ରାମଚନ୍ଦ୍ର ଅମାତ, ସମାଜସେବୀ ରାଜୁ ତିୱାରୀ ପ୍ରମୁଖ ଯୋଗଦେଇ ନୂଆଖାଇ ପରମ୍ପରା, ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି, ପର୍ବ ଉପରେ ମତ ରଖିଥିଲେ। ବେଦବ୍ୟାସରେ ପ୍ରଥମ ଥର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ହେଉଥିବାରୁ ହଜାର ହଜାର ସଂଖ୍ୟାରେ ଜନସାଧାରଣଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଆରମ୍ଭରେ ଅତିଥିମାନଙ୍କୁ ବରିଷ୍ଠ ସଦସ୍ୟ ହୃଦାନନ୍ଦ ବେହେରା, ମନସୁଖ ସମାସୀ, ବିନୋଦ ରାଉତ, ଶ୍ରୀମତୀ ବିଲାସିନୀ ଭୋଇ, ଜ୍ୟୋତି ବେହେରା, ଭାରତୀ ବେହେରା ପ୍ରମୁଖ ଅତିଥିଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ନୂଆଖାଇ ପରିବାରର ସମ୍ପାଦକ ମନୋଜ ରାଉଡିଆ ମଞ୍ଚ ପରିଚାଳନା କରିଥିଲେ। ନୂଆଖାଇ ପରିବାରର ସଭାପତି ପ୍ରଦୀପ ବେହେରା ଧନ୍ୟବାଦ ଅର୍ପଣ କରିଥିବା ବେଳେ ରୁଦ୍ର ମାଧବ ବେହେରା, ବରୁଣ ବେହେରା, ସାଗର ସାହୁ, ଫିରୋଜ ରାଉଡିଆ, ଦେବେନ୍ଦ୍ର ମାଝୀ, ଗୋବର୍ଦ୍ଧନ ଡନସନା, ପ୍ରକାଶ କୁଜୁର, କୁବେର ମାଝୀ, ଗଣେଶ ନାୟକ, କିଶୋର ଶର୍ମା ପ୍ରମୁଖ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।